ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ। ଯାଇଛି ଦୂରେ ଦୁଃଖ ବେଦନା, ଯାଇଛି ଦୂରେ ଦୁଃଖ ବେଦନା, ତୁମରି ପରଶ ପାଇ, ତୁମରି ପରଶ ପାଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ। କର୍ପୂର ଶୀତଳ ସ୍ନିଗ୍ଧ ସମୀର ତୁମରି ବାରତା ହୋଇ, ତୁମରି ବାରତା ହୋଇ। କୋଟିଆର୍ତ ପ୍ରାଣେ ଭରିଛି ପୀୟୂଷ, ଦେହ ମନ ଶିହରାଇ, ଦେହ ମନ ଶିହରାଇ। ଜୀବନ ବିତାନେ ଝରି ଯେ ପଡ଼ିଛ, ଜୀବନ ବିତାନେ ଝରି ଯେ ପଡ଼ିଛ, କରୁଣାର ଧାରା ହୋଇ, କରୁଣାର ଧାରା ହୋଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ। ଥକିଲା ଜୀବନେ ଶୁଭିଛି ବିଜନେ ଅଜଣା ପକ୍ଷୀର ଗାନ, ଅଜଣା ପକ୍ଷୀର ଗାନ। ହୋ ତୁମରି ପ୍ରୀତିର ମନ୍ଦାକିନୀ ଧାରା ଛୁଇଁ ଯାଇଛି ଜୀବନ, ଛୁଇଁ ଯାଇଛି ଜୀବନ। ଆତୁର ନୟନ ଲୋତକ ଦେଇଛି, ଆତୁର ନୟନ ଲୋତକ ଦେଇଛି, ତୁମରି ଚରଣ ଧୋଇ, ତୁମରି ଚରଣ ଧୋଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ। ଯାଇଛି ଦୂରେ ଦୁଃଖ ବେଦନା, ଯାଇଛି ଦୂରେ ଦୁଃଖ ବେଦନା, ତୁମରି ପରଶ ପାଇ, ତୁମରି ପରଶ ପାଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ।
ଜୟଗୁରୁ। ମୋର ସମସ୍ତ ଗୁରୁ ଭାଇ ଏବଂ ମାଆମାନଙ୍କୁ ହାର୍ଦ୍ଦିକ ପ୍ରୀତି ଜୟଗୁରୁ। ଆଜି ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ, ମାନେ କଟକର ସାଉଣ୍ଡ ଅଫ୍ ଷ୍ଟୁଡ଼ିଓରେ ବହୁତ ହି ବଢ଼ିଆ ଭଜନ ଗୋଟେ ରେକର୍ଡ଼ ଅଲରେଡ଼ି ହେଇସାରିଛି, ଆପଣମାନେ ଶୁଣି ବି ସାରିଲେଣି। ପୂଜନୀୟ ବିଙ୍କିଦାଙ୍କ ଆଶୀର୍ବାଦରୁ କ୍ୟାସେଟ୍ ନାଁଟି ହେଇଛି ନାଦପ୍ରଭା। ଆଉ ମୋତେ ସୁଯୋଗ ମିଳିଛି ସେ କ୍ୟାସେଟ୍ ଗାଇବା ପାଇଁ। ଏଥିପୂର୍ବରୁ ସୌରଭ ନାୟକ, ଶ୍ରୀଚରଣ ଭାଇ, ଅସୀମା, ଦୀପ୍ତି ଏସବୁ ଗୀତ ଗାଇସାରିଛନ୍ତି। ମୋତେ ମଧ୍ୟ ସୁଯୋଗ ମିଳିଲା। ଆପଣ ତ ଅଲରେଡ଼ି ଦେଖି ସାରିଲେଣି, ଗୀତଟିକୁ ଶୁଣି ସାରିଲେଣି। ଖୁବ୍ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ଡକ୍ଟର ତପୋଧନ ପଣ୍ଡା ସାର୍। ବହୁତ ହି ବଢ଼ିଆ ଲେଖିଛନ୍ତି ଆଉ ସେଇ ସୁନ୍ଦର ଲେଖାକୁ ଏକ ମଧୁର ସଙ୍ଗୀତରେ ସଜେଇ ଦେଇଛନ୍ତି ବହୁତ ଜଣାଶୁଣା ନାଁ ଇଞ୍ଜିନିୟର ମାନସ କୁମାର ଦାସ ସାର୍। ବହୁତ ହି ବଢ଼ିଆ କମ୍ପୋଜିସନ୍ କରିଛନ୍ତି। ମୁଁ ତାଙ୍କର ଆଗରୁ ବି କମ୍ପୋଜିସନ୍ ଗାଇଛି, ଏବେ ମଧ୍ୟ ସୁଯୋଗ ମିଳିଲା ଗାଇବା ପାଇଁ। ଅନେକ ସିଙ୍ଗର୍ସ ତାଙ୍କ କମ୍ପୋଜିସନ୍ ଗାଇଛନ୍ତି। ବହୁତ ମିଠା କମ୍ପୋଜିସନ୍, ମିଠା ଲେଖା। ଚେଷ୍ଟା କରିଛି ମୁଁ ଟିକେ ଭଲ ଭାବରେ ଗାଇବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଡେଫିନେଟଲି ଆପଣ ଗୀତକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍, ମାନେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଗୀତଟି ONS entertainment ହାଉସ୍ରୁ ରିଲିଜ୍ କରାଯିବ। ଆପଣମାନେ ଗୀତକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଗୁରୁ।
ଜୀବନର କିଶୋର ଅବସ୍ଥାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା ପରେ ଏ ସୁଦୀର୍ଘ ଜୀବନ ଯାତ୍ରା ପଥରେ ଅନେକ ଅନୁଭୂତି ସାଉଁଟିଛି ଏବଂ ସେ ଅନୁଭୂତିରୁ ଯେଉଁ ଅମୃତ ଅନୁଭବ ଆସିଛି, ସେ ଅମୃତ ଅନୁଭବର ଅନେକ ଗୀତ ଲେଖିଛି ଏବଂ ସେଥିରୁ କେତୋଟି ଗୀତକୁ ଆମର ପରମ ଶ୍ରଦ୍ଧେୟ ମ୍ୟୁଜିକ୍ ଡାଇରେକ୍ଟର ତଥା କଣ୍ଠଶିଳ୍ପୀ ମାନସ କୁମାର ଦାସ ସଙ୍ଗୀତରେ ସଜେଇଛନ୍ତି। ମୁଁ ଆଶା କରେ ଏ ଆପଣମାନଙ୍କର ହୃଦୟକୁ ଛୁଇଁବ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁ।
ମୁଁ Manas Das, music director, playback singer. ଅନେକ ବର୍ଷ ପରେ ମୋତେ ଗୋଟେ ସୁଯୋଗ ମିଳିଛି ଗୋଟେ ସ୍ୱତନ୍ତ୍ର ଧରଣର ଗୀତ କରିବା ପାଇଁ, କାରଣ ଏଇ ଗୀତଟି ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ମୋର ଜୀବନର ଆରାଧ୍ୟ ଗୁରୁ। ତେଣୁ ତାଙ୍କରି ଆଦର୍ଶ, ତାଙ୍କରି ପାଇଁ ଏ ଗୀତ, ଏ ଭଜନାଞ୍ଜଳି ଉଦ୍ଦିଷ୍ଟ। ଏ ନିକଟରେ ସୁଧା ସର୍ଜନା ମହୋତ୍ସବରେ ଏଇ ଗୀତକୁ ବିଶେଷ ଆଶୀର୍ବାଦ କରିଥିଲେ ପୂଜନୀୟ ବିଙ୍କିଦା। ତେଣୁ ସେଇ ଗୀତ, ସେଇ ଆଶୀର୍ବାଦକୁ ପାଥେୟ କରି ଆଜି ପ୍ରୟାସ କରାଯାଇଛି ONS entertainment ତରଫରୁ ଏକ ନିଆରା ପ୍ରୟାସ। ଯଦି ଭଲ ଲାଗେ ତାକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। ଆଉ ଏ ଗୀତର ଶ୍ରେୟ ମୁଁ ଦେବି ସେଇ ଜଣେ ବ୍ୟକ୍ତିଙ୍କି, ସିଏ ହେଉଛନ୍ତି ଡକ୍ଟର ତପୋଧନ ପଣ୍ଡା, ଯାହାଙ୍କ ସୃଜନୀରୁ ଏ ସଙ୍ଗୀତ ଝରିଛି ଆଉ ତାକୁ କେବଳ ମୁଁ ରୂପ ଦେଇଛି। ସତରେ ସିଏ ହେଉଛି ଢେଉ, ଆଉ ସେ ଢେଉ ଉପରେ ମୁଁ ନାଁ ଚଢ଼ାଇବାକୁ ଚେଷ୍ଟା କରିଛି, କିନ୍ତୁ ସେ ନାଁ।